ଭଦ୍ରକ ସହର ମୋଟେଲ ଛକ ନିକଟ ସାଳନ୍ଦୀ ହସ୍ପିଟାଲକୁ କୋଭିଡ-19 ହସ୍ପିଟାଲ କରିବାକୁ ପ୍ରଶାସନ ସ୍ଥିର କରିଛି। ଏହାର ଭିତ୍ତିଭୂମି ଏବଂ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ଭଦ୍ରକରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ତେବେ ଏଠାରେ 120 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପାଇଁ ବ୍ୟବସ୍ଥା କରାଯାଇଛି। 5T ସଚିବ ଏବଂ ମୁଖ୍ୟ ଶାସନ ସଚିବ ସେଠାରେ ପହଞ୍ଚି ହସ୍ପିଟାଲ କର୍ତ୍ତୃପକ୍ଷ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ଜିଲ୍ଲାରେ ଲକଡାଉନ ସ୍ଥିତି ନେଇ ମଧ୍ୟ ଏସ୍ପି ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଭଦ୍ରକ ସହ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ କେନ୍ଦ୍ରାପଡ଼ା ଏବଂ ଯାଜପୁର ଗସ୍ତ କରି ମଧ୍ୟ କରୋନା ହସ୍ପିଟାଲ ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି।